ଆମେ ଦେଖିଲୁ କାଲି ଯେଉଁ ପରଦିନ ଯେଉଁ ସିଲ୍ ହେଲା ପରେ ବି କିଛି ଝିଅ କିଛି ପୁଅ ଏଠାକୁ ଆସିଥିଲେ। ଆମେ ତାକୁ ପଚରା ଉଚରା କଲା ଭିତରେ ସେ ଦୌଡ଼ି ଦୌଡ଼ି କରି ପଳେଇଥିଲେ। ଗତ 8 ମାସ ବର୍ଷେ ହେଲା ଏଇଟା ଏତେ ଜୋରେ ଚାଲିଲା ଯେ ଆମେ ବି ଅତିଶୟ ହେଇଥିଲୁ। ବିନା ସପୋର୍ଟରେ, ବିନା କୌଣସି ଲୋକ ସେମିତି ମାନେ ବରିଷ୍ଠ ଲୋକଙ୍କର ନ ସାହାଯ୍ୟ ମିଳିଲେ ସେ ଏତେ ବାଟ ପର୍ଯ୍ୟନ୍ତ ଆଗେଇବାନି। ନିଶ୍ଚୟ ଏଥିରେ ଆପଣ ଯଦି ତଦନ୍ତ କରିବେ, କିଛି ଭଲ ଲୋକଙ୍କ ନାଁ ବାହାରିବ, ଯେଉଁମାନେ ପାୱାରଫୁଲ୍ ଲୋକ, ତାଙ୍କର ନିହାତି ହାତ ଅଛି, ଯାହାଦ୍ୱାରା କି ଏମାନେ ଏତେ ବାଟ ପର୍ଯ୍ୟନ୍ତ ଆଉ ସିଏ ବି ବିନା ନ ଡରିକି କାମ କରୁଥିଲେ।
4 ଜଣ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି, 3 ଜଣ ଉଦ୍ଧାର ହେଇଛନ୍ତି। ଏଥିରେ ଆଉ ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି।
ନିଶ୍ଚୟ ସମ୍ପୃକ୍ତ ଅଛି। ବା ତାପରେ ତାଙ୍କର ଆଉ ଜଣେ ଯିଏ ପାର୍ଟନର ଅଛନ୍ତି, ସେ ବାରିକ ବାବୁ ବୋଲି, ସିଏ ବି ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ତାଙ୍କ ମିସେସ୍ ବି ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ସଞ୍ଜୀବ ଦାସର ମିସେସ୍ ସିଏ ବି ଅଛନ୍ତି, ଯାହା ତାଙ୍କୁ ବି ନେବା କଥା, ଯେଉଁଟା ସେମାନେ ଡିଲେ କଲେ। ଆଉ ଆମେ ଦେଖିଲୁ କାଲି ଯେଉଁ ପରଦିନ ଯେଉଁ ସିଲ୍ ହେଲା ପରେ ବି କିଛି ଝିଅ କିଛି ପୁଅ ଏଠାକୁ ଆସିଥିଲେ। ଆମେ ତାକୁ ପଚରା ଉଚରା କଲା ଭିତରେ ସେ ଦୌଡ଼ି ଦୌଡ଼ି କରି ପଳେଇଥିଲେ। ଆଉ କାଲି ସକାଳର ଘଟଣା, ଗୋଟେ ଝିଅ ସେଇ ଘର ଭିତରୁ ବୋଧେ ମୋତେ ଲାଗୁଛି ସେ ରାତିରେ ସେ ଘରକୁ ଆସିଥିଲା, ସକାଳୁ ଭୋରୁ ଭୋରୁ ସେ ଗାଡ଼ିଟାକୁ ନେବାକୁ ଚେଷ୍ଟା କରୁଥିଲା। ଯେତେବେଳେ ଆମ କଲୋନୀବାସୀ ଆସିକି ତାକୁ ପଚାରିବାରୁ ସେ ଦୌଡ଼ିକି ପଳେଇଲା, ଯାହାର କ୍ଲିପ୍ ବି ଆମେ ଆପଣଙ୍କୁ ଦେଇଛୁ, ସେଇଥିରେ ଆପଣ ଦେଖିପାରିବେ।
ଆଜ୍ଞା, ଇଏ ଗୋଟେ କଲୋନୀ, ମଝିରେ ଘର, ଏଠି ଦେହ ବ୍ୟବସାୟ ହଉଥିଲା, ଆପଣ କ'ଣ ଜାଣିପାରୁନଥିଲେ?
ସାର୍, ଆମେ ଏଇଟା ଜାଣିଥିଲୁ ଆଉ ଆମେ ବି କମ୍ପ୍ଲେନ୍ କରିଥିଲୁ। ଇଏ ନୁହେଁ ଯେ ଆମେ ଚୁପଚାପ ହେଇକି ବସିଥିଲୁ। ଆମେ ବି ଦେଖିଲୁ ଯେତେବେଳେ ବାରମ୍ବାର କରି ସେ ଲୋକର ଏଇ ଟାଇପ୍ର ଗାଡ଼ି ମଟର ଆଣିକି ରୋଡ଼ ଉପରେ ରଖିବା, ଲୋକମାନଙ୍କୁ ଖରାପ ବ୍ୟବହାର ଦେଖେଇବା, କିଛି ବାହାରୁ ଲୋକ ଆସିକି ଏଠି ପ୍ରାର୍ଥନା କରିବା, ଯେଉଁଟା ଦିନକୁ ଦିନ ଯେତେବେଳେ ବଢ଼ିବାରେ ଲାଗିଲା, ଆମେ ତାକୁ କମ୍ପ୍ଲେନ୍ ବି କରିଥିଲୁ, ଥାନାକୁ ବି କହିଥିଲୁ। ଥାନାର PCR van ଆସିଥିଲା, ପଚରା ଉଚରା କରିଥିଲା। ସେମାନେ ତାକୁ କ'ଣ ଉତ୍ତର ଦେଲେ କି କ'ଣ ନାହିଁ, ସେ ପୁଣି ସେମିତିକି ସେମିତି ପଳେଇଥିଲେ। ଆମକୁ ଡାକିକି ଗୋଟେ କମ୍ପ୍ରମାଇଜ୍ କରିଦେଲେ ଯେ ଆଉ ସିଏ ସେମିତିଆ କରିବନି। କିଛି ଦିନ ପାଇଁ ଏଇଟା ସ୍ଥଗିତ ବି ଥିଲା। ଗତ 8 ମାସ ବର୍ଷେ ହେଲା ଏଇଟା ଏତେ ଜୋରେ ଚାଲିଲା ଯେ ଆମେ ବି ଅତିଶୟ ହେଇଥିଲୁ।
ଯେ ଆଜ୍ଞା, ମାନେ ସିଏ କ'ଣ ଏତେ ପ୍ରଭାବଶାଳୀ ଯେ ଆପଣ ଥାନାରେ ଜଣେଇଲେ, ଡିସିପିଙ୍କ ପାଖକୁ ଯାଇଥିଲେ, ଆଉ ସେ ଆପଣ ପୋଲିସର କଥାକୁ ଖାତିର କରୁନଥିଲା?
ଗୋଟିଏ କଥା ହେଉଛି, ବିନା ସପୋର୍ଟରେ, ବିନା କୌଣସି ଲୋକ ସେମିତି ମାନେ ବରିଷ୍ଠ ଲୋକଙ୍କର ନ ସାହାଯ୍ୟ ମିଳିଲେ ସେ ଏତେ ବାଟ ପର୍ଯ୍ୟନ୍ତ ଆଗେଇବାନି। ନିଶ୍ଚୟ ଏଥିରେ ଆପଣ ଯଦି ତଦନ୍ତ କରିବେ, କିଛି ଭଲ ଲୋକଙ୍କ ନାଁ ବାହାରିବ, ଯେଉଁମାନେ ପାୱାରଫୁଲ୍ ଲୋକ, ତାଙ୍କର ନିହାତି ହାତ ଅଛି, ଯାହାଦ୍ୱାରା କି ଏମାନେ ଏତେ ବାଟ ପର୍ଯ୍ୟନ୍ତ ଆଉ ସିଏ ବି ବିନା ନ ଡରିକି କାମ କରୁଥିଲେ, କାହାକୁ ବି ଖାତିର ନଥିଲା ତାଙ୍କର।
ଆଜ୍ଞା, ବର୍ତ୍ତମାନ ତ ଘର ସିଲ୍ କରାଯାଇଛି, ଆପଣ କ'ଣ ଚାହୁଁଛନ୍ତି? ଆପଣ ଯେହେତୁ ବିଡିଏ କଲୋନୀ ବାସିନ୍ଦା, ଆପଣ କ'ଣ ଚାହୁଁଛନ୍ତି?
ଆମେ କଲୋନୀବାସୀଙ୍କର ଏତିକି ପ୍ରଶାସନକୁ ନିବେଦନ ଯେ ଏଇ ଘରଟିକୁ ଟୋଟାଲି ମାନେ ୟାକୁ ପୁରା ହଁ ବ୍ଲାକ୍ ଲିଷ୍ଟ କରାଯାଉ, ଏ ବ୍ଲାକ୍ ଲିଷ୍ଟ କରାଯାଉ ନିହାତି।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।